ଚାଲିଛ, ଚୁପଚାପ ତମେ ତାକୁ ହସ୍ପିଟାଲ ନେଇ ଚାଲ।
ଆମେ ଗାଁର ଗୋଟେ ଅସନା ମଳିମୁଣ୍ଡିଆ ଲୋକକୁ ମୁଁ ମୋ ଗାଡ଼ିରେ ଆଜି ହସ୍ପିଟାଲ। ତୋ ମୁଣ୍ଡ କାମ କରୁଛି ନା?
ତମ ଗାଡ଼ିରେ ନବ ଆଉ ଏବେ ନବ।
ତୁ ମତେ ଚିହ୍ନିନୁ। ମୋ ନାଁ ହେଉଛି ପ୍ରିନ୍ସ, I mean ରାଜକୁମାର। ଘର ମୋର ଭୁବନେଶ୍ୱର, ମୋର କାହାକୁ ନଥାଏ ଡର। ଆଉ 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାର ଖାର।
ତମେ କଣ କରିବ?
ଆବେ।
ଆମେ ପାରିବାନି, ମୁଁ ଯାଉଛି ଝାନ୍ସୀ ଡାକିବି।
ଏ ଗୋପାଳପୁର ଗୋଟେ ଜାଗା, ଏଠି ତମେ ପୁଣି ମତେ ଧମକ ଦବ ନାଇଁ?
ଏ ଭୁବନେଶ୍ୱର ଏଠୁକା, ଏଟା ଗୋପାଳପୁର। ଗୋପାଳପୁର ଝାନ୍ସୀ ଚିହ୍ନିଛୁ?
ଚିହ୍ନିନି, ଏବେ ଚିହ୍ନିବି, ଏଇଠି ଚିହ୍ନିବି। ଡାକ, ଏବେ ଡାକ, ତୋ ଝାନ୍ସୀ କି ଡାକ।
ଡାକିବାକୁ ପଡ଼ିବନି, ଝାନ୍ସୀ ଆପେ ଆପେ ଆସି ପହଞ୍ଚିଗଲା। ହଁ, ତୁ ତାହେଲେ ସେଇ ଭୁବନେଶ୍ୱରିଆ ବାବୁ।
ତୁ ତାହେଲେ ସେଇ ଝାନ୍ସୀ। ତୋ ବିଷୟରେ ଅନେକ କଥା ଶୁଣିଛି। ତୋ ପରମିଶନ ନଦେଲେ ଏ ଗୋପାଳପୁରରେ କୁଆଡ଼େ ପଗ ପଡ଼େ। ତୋ ପରମିଶନ ନ
ତା ଦେହରେ ହାତ ଦବୁ ତ ତୋ ବଞ୍ଚିବା ମରିବା ସମାନ ହେଇଯିବ। ଏଇ, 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 ତୁ ଏଠୁ ଜିଅନ୍ତା ଫେରିବୁନୁ, ଫେରିବ ତୋ ଶବ। ବେପରୁଆ ହେଇ ଗାଡ଼ି ଚଲେଇ ଆକ୍ସିଡେଣ୍ଟ କରିବ ବୋଲେ ନାଲି ଆଖି ଦେଖାଇବ। ବହୁ ଡେରି ହେଇଗଲାଣି। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ସେ ଲୋକଟାକୁ ହସ୍ପିଟାଲ ନେଇ ଯିବୁ ନା ନାହିଁ?
ନାଇଁ ନାଇଁ, ଯୋଉ ଲୋକଟା ଆକ୍ସିଡେଣ୍ଟ ହେଇଥିଲା, ଆମେ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠେଇ ଦେଇଛୁ।
Good, very good.
But, ଚାଲି ଯାଉଛୁ କୁଆଡ଼େ? ଭୁବନେଶ୍ୱରରୁ ଆସି ଯୋଉ ରଙ୍ଗ ଦେଖାଉଛୁ, ମୁଁ ଆଜି ତୋତେ ପନିଶମେଣ୍ଟ ଦେବି।
What? ତୁ ମତେ ପନିଶମେଣ୍ଟ ଦେବୁ? ତୁ ଭୁଲି ଯାଉଛୁ ମୋ ନାଁଟା ହଉଛି ପ୍ରିନ୍ସ, I mean.
ହଁ, 2 ମିନିଟରେ ଦୁନିଆକୁ ଛାରଖାର କରିବା ଆଗରୁ ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
କରିବୁ?
ଏଇ, ଠିଆ ହେଇଛ କଣ? ଯା, ଚୁନକାଳି ନେଇ ଆସ। ଏଇଟା ମୋର ଚୁନକାଳି ଭଳି ଆଉ ବେକରେ ଜୋତା ମାଳ ପକେଇ ଆମେ ଏରିଆ ସାରା ବୁଲେଇବା। ଯା।
ଏଇ ଚୁନକାଳି ଆଣ, ତୋ ରଙ୍ଗ ଛାଡ଼ିବରେ ପୁଅର।
ଆରେ ଶୁଣ।
ଭାବୁଛୁ?
ଶୁଣ।
ଏଇଟା ଗାଁ ବା।
ଏ ପ୍ରିନ୍ସ ମୋର ଚୁନକାଳି କରିବାର ଦୁର୍ବାର ସାହସ କଲେ ତମ ନିଜ ନିଜ ରକ୍ତରେ ତମ ସମସ୍ତଙ୍କୁ ଗାଧେଇବି।
ଏଠି ଆସି
କିଛି କିଛି କିଛି।
ଅପେକ୍ଷା କର।
ହଁ।
ଖାଲି ଗାଡ଼ିରୁ ପିସ୍ତଲଟା ନେଇ।
ଏ ବାଘକୁ ଡାକିବି, ସାଙ୍ଗେ ସାଙ୍ଗେ ନଣ୍ଡା କରିବି। କଣ ଭାବୁଛୁ?
ଇଏ କଣ ହଉଛି? ଆରେ ତମେ ମତେ ମାରିଦବ ନା? ଛାଡ଼ିବି। ଏବେ ପୋଲିସ ଫୋନ କରିବି, ତମ ସମସ୍ତଙ୍କୁ ମାରିବି।
ପୋଲିସ ଫୋନ କର।
ଏଇ ଫୋନ କହୁଛି।
ପୋଲିସ ଦେଖାଉଛୁ ଆମକୁ।
ଫୋନଟା ତ ନିଶ୍ଚୟ ଦେବି, କିନ୍ତୁ ତୁ ପନିଶମେଣ୍ଟ ପାଇସାରିଲା ପରେ ଭୁବନେଶ୍ୱର ଆସୁଛୁ ବୋଲି ଇନ୍ଦ୍ରଚନ୍ଦ୍ର କିଛି ମାନିବନି, ଯାହା ଇଚ୍ଛା ତୁ ସେଇଆ କରିବୁ।
ଆରେ।
ଆଜି ତ ଅବସ୍ଥା ଏମିତି କରିବି, ତତେ ଦେଖି ସାରିଲା ପରେ ଏମିତି ଦୁଃସାହସ ଆଉ କେହି ବି କରିବେନି। ଆମେ କୁଆଡ଼େ ଗଲ? ଶୀଘ୍ର ଆସ।
ଆସ ବେ। ଏଇଟା ଗାଁରେ ପୁଅ।
Oh no! Prince ମୋ ପୁଅ, ମେଘମାଳିନୀ ମଙ୍ଗରାଜର ବଡ଼ ପୁଅ ପ୍ରିନ୍ସ। ଗୋପାଳପୁରରେ ମୋ ବଡ଼ ପୁଅର ଅବସ୍ଥା ଏମିତି କରାଯାଇ।
ମୁଁ ନିଜେ ବର୍ବାଦ ହେଇଯିବି ମାମା। ମତେ ବର୍ବାଦ କରିଦେବ ସେଇ ସ୍ୱୟଂ ପ୍ରକାଶ।
କେ ସେ ସ୍ୱୟଂ ପ୍ରକାଶ?
ତା ବିଷୟରେ ବେଶୀ କିଛି ଜାଣିନି ମାମା।
I'm 100% sure you are Swapna's mother. Yeah. Namaste, auntie. I am Swayam Prakash Satpata DJ Soyo. Yeah. Music dance my hobby. Yeah.
ମୁଁ ପଚାରୁଛି, ଆମ ଘରକୁ ତମେ କାହିଁକି ଆସିଛ?
କାହିଁକି ଆସିଛି? What a question! ଆରେ, ଡିଜେ ବାଜିବ, ଟୋକା ନାଚିବ, ମାନେ ତୋ ମମି ସାମନେ ମ୍ୟାରେଜ, ୟା, ଫାଇନାଲ କରିବ। ୟା।
ଚୁପ୍ କର। ପୃଥିବୀ ଉପରେ ଠିଆ ହେଇ ଆକାଶର ଚାନ୍ଦ ଧରିବାକୁ ଚେଷ୍ଟା କରନି ସ୍ୱୟଂ ପ୍ରକାଶ। ତମର ସେ ସ୍ୱପ୍ନ।
ସ୍ୱପ୍ନା, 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 ୟା।
ବାସ୍, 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 ଆଉ କିଛି କହିବା ଦରକାର ନାହିଁ। ମାମା, ମାମା, ତମେ ଚୁପଚାପ ଠିଆ ହେଇଛ କଣ ମାମା?
କହିବି, ମୁଁ ନିଶ୍ଚୟ କହିବି। ଏ ସ୍ୱୟଂ ପ୍ରକାଶର ଭଲ ପାଇବା ଦେଖି ମୁଁ କହୁଛି, ଏଇ ସ୍ୱୟଂ ପ୍ରକାଶ ହବ ତୋର ଏ ଜନ୍ମର ସାଥୀ।
DJ, yeah.
ମାମା, ତମେ ଭଲ ଭାବେ ଜାଣିଛ ଜଗନକୁ ମୁଁ।
ଭୁଲି ଯା ସେ ଜଗନ କଥା।
ୟା।
ଜଗନ କେ ତୁ ଜାଣିନୁ କି ଚିହ୍ନିନୁ। ଆଗରୁ ତା ସହିତ ତୋର କିଛି ସମ୍ପର୍କ ନଥିଲା କି ଏବେଠୁ ରହିବନି।
ମାମା, ମୋ କଥା ତ ଟିକେ ଶୁଣିଯାଅ। ତା ସହିତ ଏଇ ଜନ୍ମରେ ମୋର କେବେ ବି ଦେଖା ହେଇପାରିବନି। ଓ ମାମା!
ଆରେ ସ୍ୱପ୍ନା, କଥା କଣ? ଆଜି ବହୁତ ଖୁସିରେ ଥିଲା ପରି।
ହଁ ଜଗନ, ମୁଁ ଆଜି ବହୁତ ଖୁସି।
ହେଲେ ହେଇଛି କଣ?
ଆମ ଦି ଜଣଙ୍କ ରୋଡ କ୍ଲିୟର।
ମାନେ?
ମାନେ ବାହାଘର ହବ।
କାହାର?
କାହାର? ଏଇ ସ୍ୱପ୍ନା ସହିତ ଏଇ ଜଗନର।
କାମଟା ଏଇଆ ଯେ ତୁ ମତେ କ୍ଷମା କରିଦେବୁ ଝାନ୍ସୀ?
ବାବୁ, ତୁ ମତେ କାହିଁ କ୍ଷମା ମାଗୁଛୁ?
ଥରେ ନୁହଁ, 100 ଥର ମୁଁ ତୋତେ କ୍ଷମା ମାଗିବି, 1000 ଥର ତୋ ସାମନାରେ କାନ ଧରି ମୁଁ ଉଠ ବସିବି।
ନାଇଁ ବାବୁ, ଉଠ ବସିବା ଦରକାର ନାହିଁ।
ନାଇଁ। ତମେ ଭାଇ ଭଉଣୀ ଦି ଜଣ ମତେ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ କାନ ଧରି ଏଠି ଏମିତି ବସିଥିବି, ଦିନ ଦିନ, ରାତି ରାତି, ବର୍ଷ ବର୍ଷ। ଦରକାର ପଡ଼ିଲେ ଏଠି ମୁଁ ମୋ ଜୀବନ ଦେଇଦେବି।
ନାଇଁ ବାବୁ।
ମତେ କ୍ଷମା।
ତୁ ଏତେ ବଡ଼ କଥା କହନି।
ନାଇଁ ବାବୁ, ଜୀବନ ଦେବା କଥା କୁହନ୍ତୁନି।
ତୁ ଅନୁତାପ କରି ଆଖିରେ ଲୁହ ଗଡ଼େଇଛୁ, ଏତିକି ମୋ ପାଇଁ ବହୁତ କିଛି ବାବୁ, ବହୁତ କିଛି ମୋ ପାଇଁ।
ନାଇଁ ଝାନ୍ସୀ, ହଁ, ମୁଁ ଏମିତି କାମ କରିବି ଯେ ଏ ଗୋପାଳପୁରବାସୀ ମତେ ପ୍ରଶଂସାରେ ପୋତି ପକେଇବେ।
ପ୍ରଥମେ ଗାଁରେ ମୁଁ ଗୋଟେ ସ୍କୁଲ ଖୋଲିବି, ଯୋଉଠି ଗାଁର ପିଲାମାନେ ମାଗଣାରେ ପାଠ ପଢ଼ିବେ।
ଏ ନାନୀ ଲୋ।
ଖାଲି ସେତିକି ନୁହେଁ, ତାପରେ ଗାଁରେ ମୁଁ ଗୋଟେ ମେଡିକାଲ ଖୋଲିବି।
ମେଡିକାଲ?
ହଁ, ଯୋଉଠି ଗାଁର ବୁଢ଼ା ବୁଢ଼ୀମାନେ ମାଗଣାରେ ଟ୍ରିଟମେଣ୍ଟ ହେବେ।
ଏ ଦୁନିଆ, ମୋ ଗାଁରେ ମେଡିକାଲ ହବ।
ବହୁତ ବଢିଯିବ ଭଗବାନ।
ଆଉ ଗୋଟେ ସବୁଠୁ ବଡ଼ କାମ କରିବି। ଏ ଗାଁରେ ଫୁଟିଥିବା ଗୋଟେ ବଡ଼ ମଲ୍ଲିର ମହକକୁ ମୁଁ ସାରା ଦୁନିଆକୁ ଅନୁଭବ କରିବାକୁ ଦେବି।
ବୁଝିପାରିଲିନି ବାବୁ।
ମୋ ଆଖି ସାମ୍ନାରେ ଠିଆ ହେଇଥିବା ଏ ଝାନ୍ସୀ, ଇତିହାସର ରାଣୀ ଝାନ୍ସୀ ଲକ୍ଷ୍ମୀବାଇଙ୍କ ଠାରୁ କଣ
ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ବେଟୁ, କଣ ଦୀପିକା କିଏ ବୋଲି ତ ବେକରେ ଜୋତାମାଳ ପିନ୍ଧାଇଥିଲା ନା? ଏବେ ବୁଝୁ, ସେ ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
କାହାର ଗୋଟେ ଅସନା ମଳିମୁଣ୍ଡିଆ ଝିଅ, ସିଏ ପୁଣି ହବ ମୋ ସ୍ତ୍ରୀ? ନାଇଁ ମା, ମାଟିରୁ ଆକାଶ ଯେତିକି ଦୂରରେ, ମୋଠୁ ଝାନ୍ସୀ ବି ଠିକ ସେତିକି ଦୂରରେ। ଖାଲି ଏ ଜନ୍ମ ନୁହଁ, ସାତ ଜନ୍ମ ବିତିଗଲେ ବି ସିଏ କେବେ ମୋ ସ୍ତ୍ରୀ ହେଇପାରିବ No bye.
ଚାନ୍ସ ନାହିଁ। No
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ମତେ ଏମିତି ବ୍ୟସ୍ତ ଭାବରେ ଡାକିଲେ କଣ?
କେମିତି ଡାକିବିନି ଆପଣ କହୁନାହାନ୍ତି?
ଏ କେତେଟା ଦିନ ମୁଁ ହସ୍ପିଟାଲ ରହି ତମ ସହ କଣ୍ଟାକ୍ଟ ରହିପାରିଲିନି ବୋଲି ତମେ ମୋ ଭାଇକି ବାହା ହେଇଗଲ ନା? ମୁଁ ଗୋଟେ ହାର୍ଟ ପେସେଣ୍ଟ।
ଅନ୍ଧ ବି ଏମିତି ଚାଲିପାରନ୍ତି?
ଏଟା ମୋ ପୁଅର ଷ୍ଟାଇଲ।
ଆଚ୍ଛା।
ବାଘ ବଜାରୀ ଖେଳିବାକୁ ମୋ ପୁଅ ବହୁତ ପସନ୍ଦ କରେ।
ଜାଣିଛି ମା।
କିଏ?
କିଏ ଏଠି ବାଡ଼ି କରୁଛି?
ଧନ।
କିଏ ତମେ?
କଣ?
କିଏ ତମେ?
ଚମକି ପଡୁଛୁ?
କିଏ?
ଖାଇସାରିଲୁଣି ମୋ ମୁଣ୍ଡକୁ, ଆହୁରି ଚମକି ପଡୁଛୁ। ମାମାକୁ ଜାଣିପାରୁନୁ?
ମାମା!
ଚୁପ୍।
ମାମା!
ଡାକ ନା ମତେ ମାମା ବୋଲି। ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା?
ଆଜ୍ଞା ମା।
ହଁ, ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, ମାମା, ମାମା! ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ଦୀପିକା, ଆଉ ତୁମେ କୋଉଠି?
ଆରେ ଆରେ, ସିଆଡ଼େ କଣ ଦେଖୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ଆରେ ତମେ କୋଉଠି? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ। ଆଉ କଣ କି ଷ୍ଟାଇଲ!
କିଏ ତମେ ସୁନ୍ଦରୀ?
ଆହା, ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ଆରେ, ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି। ମାମା, ଇଏ ଦୀପିକା ନୁହଁ ମାମା।
ଏଇ! ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦେବ? କଣ କହୁଛ ତମେ? ଗୋଟାଏ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ?
କିଛି ଜାଣିପାରୁନ? ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? ଇରେ, ସିଏ କିଏ?
କିଛି ଜାଣିପାରୁନ?
ତମେ ଏମିତି ଚିତ୍କାର କରୁଛ କଣ ପାଇଁ?
ଏଇ!
ମତେ ଡର ଲାଗୁଛି।
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ଏ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର। କଣ ଭାବୁଛ ତମେ? ହଁ? ମୋ ଆଗରେ ଏମିତି ଅଭିନୟ କରିଦେଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆରେ, ତମର ଯଦି ମତେ ବାହା ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଏ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାକୁ କେବେ ଛୁଏନି।
ତାହେଲେ ମତେ କଣ ବୁଝି ନେବାକୁ ପଡିବ ତମେ ମତେ?
ପାଗଳ ହେଇଗଲି। ଭାବିଥିଲି ଗୋଟେ ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ। ଅନ୍ଧ ହେଇଗଲି। ଭାବିଥିଲି ଅନ୍ତତ ପକ୍ଷେ ଗୋଟେ ଅନ୍ଧକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ। ତଥାପି ଗଲୁନି। ଏବେ ତ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ ତ?
କଣ ଖରାପ ହବ? କଣ କରିବ ତମେ?
ଆবার ତୋ ଦେହରୁ ଶାଢ଼ୀଟାକୁ ଖୋଲି ତୋତେ ନେଇ ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସିବି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ। ମୁଁ ସେମାନଙ୍କୁ କହିବି।
କଣ କହିବି?
ଏଇଆ କହିବି ଯେ ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
କଣ କହିବା? ଏଇ ଭଲରେ କହୁଛି, ଚୁପ୍ ହେଇଯା। ତାହେଲେ ସତ ସତିକା ପାଗଳ ହେଇଯିବୁ। ଆବେ, ତୁ ଯଦି ଘରୁ ନ ଯିବୁ ତାହେଲେ ମୁଁ ବାହା ହେବି କେମିତି?
ଏଇ, କେତେ ଜଣକୁ ବାହା ହବ ତମେ? ହଁ? ତମେ ପରା ଦୀପିକା ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି।
କିଏ?
ଏବେ ସତରେ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରେ ମୁଁ ତମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ ଝାନ୍ସୀ, ଏବେ ତ ପରିସ୍ଥିତି କଣ ହବ ନିଜ ଆଖିରେ ତୁ ଦେଖିବୁ।
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦେବାଟା ବାକି ରଖିଛ?
ମରିବାଟା ତୋର ବାକି ଅଛି। ଏବେ ଏଇଠି ତୁ ମରିବୁ ଝାନ୍ସୀ, ମରିବୁ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ହେ ଭଗବାନ, ଏ ତ ବାବା! ବାବା ସେଠି ଘର ସହିତ ତାଙ୍କର କି ସମ୍ପର୍କ? ଏଠି କାହିଁକି ଆସିଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ମା, ମତେ ଦେଖି ଏମିତି ଚମକି ପଡ଼ିଲୁ କାହିଁକି? କଣ ଭାବୁଛୁ? ମତେ କଣ କୋଉଠି କେବେ ଦେଖିଛୁ ନା କଣ?
ନାଇଁ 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 ନାଇଁ, ମୁଁ ଆପଣ କେବେ ଦେଖିନି କି ଆପଣଙ୍କ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ହେଲି ଜ୍ୟୋତିର୍ବିଦ ଡକ୍ଟର ମାନବିଦ ମଦନ ମୋହନ ମହାପଣ୍ଡିତ ରେ ମା। ହଉ ହେଲା, କୁହ।
ଇଏ କଣ ମା, ତୋ କପାଳ ଲେଖା କହୁଛି ତୋ ହାତରେ ଜଣଙ୍କର ମୃତ୍ୟୁ ଅଛି।
କଣ କହୁଛନ୍ତି ଆପଣ?
ହଁ।
ଏତେ ବଡ ଭୁଲ କାମ ପୁଣି ମୋ ଦ୍ୱାରା? ନାଇଁ ଆଜ୍ଞା, ଏସବୁ ମୁଁ ପାରିବିନି।
ଆରେ ମା, ମୋହରେ କହିଲେ କିଛି ହବନି। ଯାହା କପାଳରେ ଲେଖା ଅଛି ସେଇଆ ହିଁ ହବ। ଏ ଘରର ମୁରବୀ ମେଘମାଳିନୀ ମଙ୍ଗରାଜଙ୍କର ଜାତକ ଦେଖି ମୁଁ ଜାଣିଛି ତା ମୃତ୍ୟୁ ତା ବୋହୂ ହାତରେ ହବ।
କିନ୍ତୁ ଆଜ୍ଞା, ମୁଁ ତ ତାଙ୍କ ବୋହୂ।
ତୁ ତାଙ୍କ ବୋହୂ?
ଆଜ୍ଞା।
ମା, ଯଦି ମତେ ଭୁଲ ନ ବୁଝିବୁ ତାହେଲେ ତୋ ହସ୍ତରେଖାକୁ ପାଠ କରନ୍ତି।
ନାଇଁ ଆଜ୍ଞା, ସେସବୁ
ତୋ ହସ୍ତ
ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା, ଆଉ ତା ନହେଲେ।
ଖାଲି ଖାଲି ଯିବିନି, ମୁଁ କରିଛି ଶପଥ, ମୋ ସାନ ଭାଇ ମରଣରୁ ମୁଁ ନେବି ପ୍ରତିଶୋଧ। ତୁ ଯଦି ହେଇପାରିବି ମୋ ସାନ ଭାଇର, ତତେ ହେବାକୁ ଦେବିନି ମୁଁ ଆଉ କାହାର। ଯୋଉ ଦେହଟା ପରେ ଅଟକି ଯାଇଥିଲା ମୋ ସାନ ଭାଇର ଆଖି, ସେଇ ଦେହଟାକୁ ଏବେ ମୁଁ କଣ କରିବି? ଉପର ବାଲା ରହିଲା ସାକ୍ଷୀ। ଏ ଆମର ଗାଁ ବୁଲେଇ ନେବି ତତେ, ମୋ ବାପା କହିଛି ମତେ। ଆମର ଗାଁ ବୁଲେଇ ନେବି ତତେ, ମୋ ବାପା କହିଛି ମତେ।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ସୁମନ!
କଣ ସ୍ୱପ୍ନା?
ନାଇଁ ନାଇଁ, ସେସବୁ କିଛି ନୁହଁ, କିନ୍ତୁ
କିନ୍ତୁ ପୁଣି କଣ?
ଆଜି ଯଦି ମିଛରେ ମିଛରେ ମୁଣ୍ଡ ଧରି ଅଭିନୟ ନ କରିଥାନ୍ତି, ଆଜି ହେଇଥାନ୍ତା ମୋ ଜୀବନର ଶେଷ ଦିନ।
କିଛି ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ। ମୁଁ ଆତ୍ମହତ୍ୟା କରିଦେଲେ ସବୁ କିଛି ଠିକ ହେଇଯିବ।
ଆରେ କାହିଁକି ତ? କଣ ପାଇଁ ତମେ ଆତ୍ମହତ୍ୟା କରିଦବ?
କାହିଁକି ବଞ୍ଚିବି?
ତମେ ଏସବୁ କଣ କହୁଛ? ହେ ଭଗବାନ!
ସତ କହୁଛି ଭାଉଜ। ଭଲଚାରି ସ୍ୱାଇଁ ମତେ ଅଭିଶପ୍ତ ଭୀଷ୍ମ କରିଦେଲା। ଆଉ ଇଏ ତ ରହିଲା ତା କଥା, ମୁଁ ତ କେବଳ ମୋ ଭାଇଙ୍କ କଥା ଭାବୁଛି। ଆରେ, ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ କଣ ଦରକାର ଥିଲା ଦ୍ୱିତୀୟ ବିବାହ କରିବା?
ତମେ ତମ ଭାଇକୁ ଦୋଷ ଦିଅନି ଜଗା। ସତ କହିବାକୁ ଗଲେ କେବଳ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା ହେଇଛନ୍ତି, କେବଳ ପରିସ୍ଥିତିରେ ପଡ଼ି। ହଁ।
ହଁ ଭାଉଜ, ତମେ ହିଁ ତମ ସ୍ୱାମୀଙ୍କର ସମର୍ଥନ କରି ଆରମ୍ଭ କରିଦେଲଣି ନାଇଁ?
ନାଇଁ ନାଇଁ ଜଗା, ସେ କଥା
ଆରେ ଆରେ, କିଏ କୋଉଠି ଅଛି ରେ? ଆଉ ଜଣେ ସତ୍ୟ ନିଶ୍ଚୟଙ୍କୁ ଦେଖିବ ଆସ।
ମୁଁ ଏବେ ବି କହୁଛି ଜଗା, ତମ ଭାଇ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା
ଆରେ, କୋଉ ପରିସ୍ଥିତି କଥା କହୁଛୁ ଭାଉଜ? ଘରେ ତମେ ଥାଉ ଥାଉ।
ସତରେ ଝାନ୍ସୀ, ତୋ ପ୍ରେମ ସବୁଠୁ ତୋତେ ପାଇଁ ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ସ୍ୱାମୀ ପଣ। ଆଉ ସେଇ ଖୁସିରେ ମୁଁ ଆଜି ତତେ
ତମେ ଇଏ କଣ କଲ?
ସିନ୍ଦୁର ପୋଛିଛି, ଶଙ୍ଖା ଖୋଲିବାଟା ଏବେ ବି ବାକି ଅଛି।
କଣ ସବୁ କହିଯାଉଛ? ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ?
ଆରେ, ତମେ ଏମିତି ହସୁଛ କାହିଁକି?
ହସିବା କଥା କହୁଛି ଯେତେବେଳେ, ହସିବିନି କେମିତି? ଗାଁର ଗୋଟେ ଅସନା ମଳିମୁଣ୍ଡିଆ ଝିଅ ତୁ, ପୁଣି ହବୁ ମୋ ସ୍ତ୍ରୀ। ଶୁଣ, ମୋ ନାଁଟା ହଉଛି ପ୍ରେମ ସାହେବ ରାଜକୁମାର। 2 ମିନିଟ, 2 ମିନିଟରେ ତୋ ଦୁନିଆକୁ ମୁଁ କରିଦେଲି ଛାରଖାର।
କିନ୍ତୁ କାହିଁକି? ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ତମେ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲ।
ଆବେ, ସେଇଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟୀକା। ବାହାଘର ବାହାର କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ କଳଙ୍କକୁ ତୁ କେବେ ଧୋଇ ପାରିବୁନି। ବାସରାତିର ବାହାନା କରି, ବାସରାତିର ବାହାନା କରି ତୋ ଦେହରେ ଯୋଉ ରଙ୍ଗ ମୁଁ ଲଗେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ରଙ୍ଗକୁ ତୁ ଛଡ଼େଇ ପାରିବୁନି। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ମୁହଁ ବନ୍ଦ କରି ଏଇ ଗୋପାଳପୁରରେ ପଡ଼ିକି ରହ।
ହାତ ଧରୁଛି, ତମେ ମତେ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଅନି। ମତେ ଦୟା କର, ଏତିକି ଦୟା କର ମତେ।
ହାତ ଛାଡ଼।
ଛାଡ଼ିବିନି ମୁଁ।
ହାତ ଛାଡ଼।
ଛାଡ଼ିବିନି।
ଶୁଣ, ଇଣ୍ଡଷ୍ଟ୍ରି କରିବି ବୋଲି ଯୋଉ ସ୍ୱପ୍ନ ନେଇ ମୁଁ ଗୋପାଳପୁର ଆସିଥିଲି, ସେ ସ୍ୱପ୍ନ ମୋର ସବୁଦିନ ପାଇଁ ସ୍ୱପ୍ନରେ ରହିଗଲା। ଆସୁଛି, Goodbye.
ଶୁଣ, ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣ। ମୁଁ ତ ତମକୁ ବାହା ହେବାକୁ ରାଜି ନଥିଲି, କାହିଁକି ତମେ ମତେ ବାଧ୍ୟ କରି ବାହା ହଉଥିଲ?
ଆମେ ବାଧ୍ୟ ନ କରିଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି କେମିତି?
ପ୍ରତିଶୋଧ ନବାର ଅଛି ତ ମତେ ଜୀବନରୁ ମାରି ଦେଇଯାଅ, ହେଲେ ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ଆଉ ମାରନି। ସମସ୍ତେ ଜାଣିସାରିଛନ୍ତି ତମ ସହିତ ମୋ ବାହାଘର ହେଇଛି। ତମେ ମୋ ସ୍ତ୍ରୀ ପଡ଼ିଆକୁ ପାଦରେ ଆଣି ଦେଇ ଚାଲିଯିବାକୁ ବସୁଛ। କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ତୁ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବିନି ଝାନ୍ସୀ।
କାହିଁ କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ସ୍ୱାମୀ? କାହା ସ୍ୱାମୀ?
ତମେ ମୋ ସ୍ୱାମୀ।
କି ସ୍ୱାମୀ? ଶୁଣ, କେବେ ଯଦି କାହା ଆଗରେ ମତେ ତୋ ସ୍ୱାମୀ ବୋଲି କହୁଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ମୁଁ ବନ୍ଦ କରିଦେବି।
ମୁଁ ତ ଚାହୁଁଛି ତମେ ମତେ ଜୀବନରୁ ମାରିଦିଅ।
ମାରି ଦେଇ ଯାଆନ୍ତି।
ମାରିଦିଅ ମତେ।
ଦୟା ଦେଖେଇ ପାରିପାରୁନି, ଆଉ ପାରିପାରୁନି ଏଇଥିପାଇଁ ଯେ।
ମୁଁ ତ ଚାହୁଁଛି ତମେ ମତେ ଶୂନ କରିଦିଅ। ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ଆଉ ମାରନି। ଏ ସିନ୍ଦୁର ଯଦି ମୋ ପାଇଁ ସତ ନୁହଁ, ତାହେଲେ ମୋ ବଞ୍ଚିବାର ମାନେ କଣ ଅଛି?
ଶୁଣ, ତୁ ବଞ୍ଚିପାରୁ ମରିପାରୁ, I don't care, ବୁଝିପାରିଲୁ? ଆସୁ।
ମତେ ଏମିତି ଭାବରେ ଛାଡ଼ି ଚାଲିଯାଅନି, ତମ
ବୁଝିପାରିଲୁ ଝାନ୍ସୀ? ମୋ ନାଁ ହଉଛି ପ୍ରିନ୍ସ I mean ରାଜକୁମାର। 2 ମିନିଟରେ ତ ଦୁନିଆକୁ ମୁଁ କରିଦେଲି ଛାର ଖାର। ରଖ, अब ଡାକ ସେମାନଙ୍କୁ, अब ଡାକ ସେମାନଙ୍କୁ ଯୋଉମାନେ ମୋ ମୁହଁରେ ଚୂନ କାଳି ବୋଳିଥିଲେ, ଡାକ ବୋଳିଥିଲେ, ଡାକ ବୋଳିଥିଲେ, ଡାକ। अब ଡାକ ସେମାନଙ୍କୁ, अब ଡାକ ସେମାନଙ୍କୁ ଯୋଉମାନେ ମୋ ବେକରେ ଜୋତା ମାଳ ପକେଇଥିଲେ, ଡାକ ପକେଇଥିଲେ, ଡାକ। ଦେଖ ସସ୍, ମୁଁ ମେଣ୍ଟାଲି ପ୍ରିପେୟାର ହେଇ ସାରିଛି। ବେଶୀ କଥାବାର୍ତ୍ତା କରିବି, ଏ ଗୋପାଳପୁର ମାଟିକି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତି ଦେବି।
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରନି। ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ଆବେ, ମୁଁ କାହିଁକି ବିଷ ଦେବି? ବଜାରରେ କୋଉଠି ବିଷ ମିଳୁଛି ଜାଣିନୁ? ସିଧା ଯିବ, କିଣିକି ପିଇଦେବୁ। ଯଦି ନ ପାରୁଛୁ, ବେକରେ ରସି ଲଗେଇଦେବୁ। ଆଉ ତା ନହେଲେ ସବୁଠୁ ସୁବିଧା ଉପାୟ, ସିଧା ଟ୍ରେନ୍ ଲାଇନ୍ ସାମ୍ନାକୁ ଚାଲିଯିବୁ, ଚାଲ।
ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣ। ଆଜି ଯୋଉ ପରିସ୍ଥିତି ମୋର ହେଲା, ସେଦିନ ଠିକ ସେମିତି ପରିସ୍ଥିତି ମୋ ମାର ବି ହେଇଥିଲା।
ଆଚ୍ଛା।
ଆଉ ଆମ ବାବା ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ।
ଏମିତି ସ୍ତ୍ରୀ ହେଇ ବଞ୍ଚିବାର କିଛି ବି ମାନେ ନାହିଁ।
ଧୁନା, ସେଇଥିପାଇଁ ତ ମୁଁ ମରିବାକୁ ଯାଉଛି। ମତେ
ନାଇଁ ରାନୀ, ତୁ ବଞ୍ଚିବୁ। ଏ ଧୁନା ପାଇଁ ତୁ ବଞ୍ଚି ରହିବୁ, କିଛି ହବନି ତୋର। ମୁଁ ତୋତେ ଭୁବନେଶ୍ୱର ନେଇକିରି ଯିବି। ସେ ଯିବ ଭୁବନେଶ୍ୱର।
ବଳିଆ, ବଳିଆ, ତାକୁ କଣ
କଣ ଶୁଣିବି? କୋଉ କଥା ମତେ ଶୁଣେଇବେ? 5 ଲକ୍ଷ ଟଙ୍କା କିଏ କଣ କାହାକୁ ଧାର ଦିଏ? ଆପଣଙ୍କ ସ୍ତ୍ରୀ ଆଇସିୟୁ ଭିତରେ ଥିଲେ, ଦୁଃଖ ସହି ନ ପାରି ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଧାର ଦେଇଥିଲି। ମାଗି ମାଗି 5 ମାସ ବିତିଗଲାଣି, ତଥାପି ଆପଣ ମୋ ଟଙ୍କା ଫେରଉନାହାନ୍ତି।
ଆରେ, ମୁଁ ଫେରେଇ ସାରିଥିଲି। ତୁ ତ ଜାଣିଛୁ, ତୋରି ଆଖି ଆଗରେ ମୋ ପୁଅଟା କେମିତି ମାରିଦେଲେ।
ଆପଣଙ୍କୁ ତ ଏବେ ମାରି ଦିଆଗଲା, ହେଲେ 5 ମାସ ତଳେ ଆପଣଙ୍କ ଟଙ୍କା ଫେରେଇବା କଥା।
ଆରେ, ପରିସ୍ଥିତି ସେଇଆ ହେଇଛି, ମୁଁ ଟଙ୍କାଟା ଫେରେଇ ପାରୁନି ଆଉ।
ସେ ପରିସ୍ଥିତି ମୁଁ କିଛି ଶୁଣିବିନି। ଯେମିତି ମୋ ଟଙ୍କାଟା ଦିଅନ୍ତୁ। ଆପଣ କଣ ଭାବୁଛନ୍ତି, ମୁଁ କୋଟିପତି ଲୋକ, ମୋ ପାଖରେ କୋଟି କୋଟି ଟଙ୍କା ଅଛି।
ନାଇଁ, ମୁଁ
ଘରଟେ ଏପଟେ ଅଧା ବିକ୍ରି କରି 5 ଲକ୍ଷ ଟଙ୍କା ରଖିଥିଲି ମୋ ଭାଇର ଡାକ୍ତରୀ ପାଠ ପଢା ପାଇଁ। ମୋ ଭାଇର ଟଙ୍କାଟା ନିହାତି ଦରକାର, ଯେମିତି ମୋ ଟଙ୍କାଟା ଦିଅନ୍ତୁ।
ଆରେ, ଟଙ୍କାଟା କୋଉଠୁ ଦେବି, କଣ କରିବି, ସେଇ ଚିନ୍ତା ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି। ମୁଁ କଣ କରିବି କହିଲୁ?
ଆପଣ କଣ କରିବେ, କୋଉଠୁ ଆଣିବେ, ସେ କଥା ମୁଁ କହିପାରିବିନି। ଟଙ୍କାଟା ଭାଇର ନିହାତି ଦରକାର, ଯେମିତି ମୋ ଟଙ୍କାଟା ଫେରାନ୍ତୁ। ମୁଁ ଆପଣଙ୍କ ହାତ ଧରି ନେହୁରା ହଉଛି ବହୁତ, ମୋ ଟଙ୍କାଟା
ଭାଇ, ଭଳିଆ ତୋ ହାତ ଗୋଡ଼, ତୋ ଗୋଡ଼ ମୁଁ ଧରୁଛି, ଟଙ୍କା ମୁଁ କୌଣସି ପ୍ରକାରେ ଏବେ ଦେଇପାରୁନି। ତୋ ଗୋଡ଼
ମଉସା, ଏମିତି କଣ କହୁଛନ୍ତି ଆପଣ? ମୋ ଗୋଡ଼ ଧରିଲେ ମତେ ଟଙ୍କାଟା ମିଳିଯିବ?
କଣ କରିବି କହୁନୁ?
ଯେମିତି ହଉ ମୋ ଟଙ୍କାଟା ଦିଅନ୍ତୁ।
କୋଉଠୁ ଦେବି କହିଲୁ ତୁ?
ମୋ ଭାଇ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଡିପୋଜିଟ୍ ନହେଲେ ସେ ଦିଲ୍ଲୀ ଯାଇପାରିବନି କି ତା ଶେଷ ବର୍ଷ ଡାକ୍ତରୀ ପରୀକ୍ଷା ଦେଇପାରିବନି।
ଭାରି ଅଳୁଆ।
ଆପଣ ଯେମିତି ମତେ କଥା ଦେଇଥିଲେ ଆଜିରେ ଟଙ୍କା ଦେବାକୁ, ଠିକ ସେମିତି ମୋ ସାନ ଭାଇ କଥା ଦେଇଥିଲି ଆଜି ତା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବାକୁ। ଆପଣ ସିନା ମତେ କଥା ଦେଇ ଠକି ଦଉଛନ୍ତି।
ଠକିବି କଣ ବାପା?
ମୋ ଭାଇଟାକୁ ମୁଁ କେମିତି ଠକିଦେବି? ସେ ତ ମୋ ଭାଇ ନୁହେଁ, ମୋ ଛାତିର କଲିଜା ସେ। ସାବତ ଭାଇ ହେଲେ ମୋ ନିଜଠୁ ମଧ୍ୟ ବେଶୀ ଭଲ ପାଏ। ଏ ସାରା ଦୁନିଆ ମୋ ପାଇଁ ଗୋଟା ପଟରେ, ମୋ ଭାଇ ମୋ ପାଇଁ ଆଉ ଗୋଟା ପଟରେ।
ସବୁ ଜାଣୁଛି, ସବୁ ବୁଝୁଛି, ଆରେ କଣ କରିବୁ? ଟଙ୍କା ତ ନାହିଁ, ମୁଁ ଦେବି କୋଉଠୁ କହିଲୁ?
ଆପଣ ଟଙ୍କା ନଦେଲେ କଣ ପରିସ୍ଥିତି ଚିନ୍ତା କରିପାରୁଛନ୍ତି ତ?
କଣ କରିବି?
ମୋ ଭାଇ ଦିଲ୍ଲୀ ଯାଇପାରିବନି କି ତା ଶେଷ ଡାକ୍ତରୀ ପରୀକ୍ଷା ଦେଇପାରିବନି। ମୋ ଆଶା ଆଶା ରହିଯିବ। ଦେଖନ୍ତୁ ମଉସା, ବାଧ୍ୟ ହୋଇ ମୁଁ ଆପଣ ଘର ଆଗରେ ଆତ୍ମହତ୍ୟା କରିଦେବି।
କଣ କହିଲ? କଣ କହିଲ ତମେ? ତମେ ଆତ୍ମହତ୍ୟା କରିଦବ?
ତମେ କହ ଗାୟତ୍ରୀ, କେମିତି ବଞ୍ଚିବି? ଭାଇଟା ମୋର ଅନେଇ ବସିଛି, ତା ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଡିପୋଜିଟ୍ ହେଲେ ସେ ଦିଲ୍ଲୀ ଯାଇପାରିବନି। ହେଲେ ମଉସା ଟଙ୍କାଟା ଦବାକୁ ରୋକଠୋକ ମନା କରିଦଉଛନ୍ତି।
ମଉସା, ସେଇ
ମା, ମୁଁ ବହୁତ ଚେଷ୍ଟା କରୁଛି, ଟଙ୍କା କୋଉଠି ଯୋଗାଡ଼ କରିପାରୁନି। କଣ କରିବି କହିଲ?
ଯୋଉଠୁ ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ଆଜିରେ ମୋ ଟଙ୍କା ଫେରାନ୍ତୁ।
ହଉ ହେଲା, କାଇଁ ବିରକ୍ତ ହଉଛ? ଆଜି ଭିତରେ ତୋ ଟଙ୍କା ମୁଁ ଦେବି ଆଉ କଣ? ଆଉ ଯଦି ଦରକାର ପଡ଼େ ତୋରି ପାଇଁ ମୁଁ ଗୋଟେ କିଡନୀ ବିକ୍ରି କରିଦେବି ଆଉ କଣ?
କଣ କହିଲେ?
ଆଉ କଣ କରିବି?
କଣ କହିଲେ ମଉସା? ଆପଣ ଆପଣଙ୍କ କିଡନୀ ବିକିଦେବେ?
ମା, ଯଦି ଦରକାର ପଡ଼େ ତାର ଦିଟା କିଡନୀ ବିକିଦେବି।
ହେଲେ ବଞ୍ଚିବେ କେମିତି?
ମରିବି ତ, ମରିବା ପାଇଁ ମୋର ଦୁଃଖ ନାହିଁ। ମୋ ସ୍ତ୍ରୀ ଯେତେବେଳେ ମେଡିକାଲ ପଡ଼ିଥିଲା, ଏ ବଳିଆ ମତେ 5 ଲକ୍ଷ ଟଙ୍କା ଧାର ଦେଇଥିଲା। ଆଜି ତାର ଋଣ ପରିଶୋଧ କରିବା ପାଇଁ ମୁଁ ଯଦି ମରିଯାଏ, ତାର ମୋର ଟିକେ ହେଲେ ଦୁଃଖ ନାହିଁ।
ନାଇଁ ନାଇଁ ମଉସା, କେମିତି ଏ ସମସ୍ୟାର ସମାଧାନ ହବ କଣ ସେଇ କଥା ଚିନ୍ତା କରନ୍ତୁ।
କେମିତି କଣ ସମସ୍ୟାର ସମାଧାନ ହବ, ମୋ ମୁଣ୍ଡରେ କିଛି ପଶୁନି। ଟଙ୍କା କୋଉଠୁ ଦେବି, କଣ କରିବି, ସେଇ ଚିନ୍ତାରେ ହଁ, ଗୋଟାଏ ରାସ୍ତା ଅଛି।
ମଉସା।
ଗୋଟାଏ ରାସ୍ତା ଅଛି, ମୋ ଘର ଡିହ, ଘର ଡିହଟା ବିକ୍ରି କରିଦେବି, ଆଉ କଣ?
କଣ କହିଲେ ମଉସା? ଆପଣ ଆପଣଙ୍କ ଘର ଡିହ ବିକିଦେବେ?
ହଁ।
ହେଲେ ରହିବେ କୋଉଠି?
କୋଉଠି ରହିବି, କଣ କରିବି, ସେ ଉପରବାଲା ଜାଣିଥିବ। ମୁଁ ଯେ ଟଙ୍କା ନଦିଏ, ତାର ବଳିଆ ତା ଭାଇ ପାଖରେ ଦୋଷୀ ହେଇଯିବ। ତା ଭାଇ ଯୋଉ ଡାକ୍ତରୀ କରିବା ତା ଆଶା ରହିଛି, ତା ଆଶା ରହିଯିବ। ଯେମିତି ଯାଉ ତା ଟଙ୍କା ଋଣ। ଏ ବଳିଆ, ତୁ ଲୋକ ଠିକ କର, ଆଜି ଭିତରେ ଆମେ ଘର ବିକିଦେବା। ଲୋକ ଯଦି ଆଜି ବିକ୍ରି ହେଇଯାଏ, ତୁ ଆଜି ଟଙ୍କା ପାଇଯିବୁ। ଲୋକ ଠିକ କର, ମତେ କଥା ଦଉଛି, ଆଜି ଭିତରେ ଟଙ୍କା ପାଇଯିବୁ।
କହିଦେଇ ଚାଲିଗଲେ ଆଜିର ଟଙ୍କା ଫେରେଇବେ, ହେଲେ କୋଉଠୁ ଆଣିବେ ଟଙ୍କା? ତାଙ୍କ ଘରର କିଣିବାକୁ କଣ ଅନେଇ ରହିଛି? ଠକିଦେବେ, ପୁଣି ମତେ ଠକିଦେବେ। ଭାଇଟା ମୋର ଅନେଇ ବସି, ତା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଲେ ସେ ଦିଲ୍ଲୀ ଯାଇପାରିବ, ତା ଶେଷ ବର୍ଷ ପରୀକ୍ଷା ଦେଇପାରିବ। କେମିତି କହିବି ଜଗୁରେ, ମତେ ଟଙ୍କା ଯୋଗାଡ଼ କରିପାରିଲି। ଭାଇଟା ମୋର ମନ ଦୁଃଖ କରିବ, ଆଖିରେ ଲୁହ ଗଡ଼େଇବ। ମୁଁ ସତ କହୁଛି କାହିଁକି? ଭାଇ ଆଖିରେ ଲୁହ ଦେଖିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଏଇ, ମତେ ବି କିଛି ବୁଦ୍ଧି ବାଟ ଦିଶୁନି। 5 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ? ତମେ କୁହ, 5 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ?
ଭାଉଜ, ଭାଉଜ, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବିନି ଜଗୁ? ଆଜି ଟଙ୍କା ଡିପୋଜିଟ୍ ନ କଲେ ତମେ ଶେଷ ବର୍ଷର ଶେଷ ପରୀକ୍ଷା ଦେଇପାରିବନି, ଆଉ ତମେ ପରୀକ୍ଷା ନଦେଲେ ଡାକ୍ତର ବି ହେଇପାରିବନି, ଆଉ ତମେ ଡାକ୍ତର ନହେଲେ ତମ ଭାଇଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ତମର ସବୁ ପରିଶ୍ରମ ପାଣି ଫୋଟକା ପରି ମିଳେଇଯିବ।
ଭାଉଜ, ଯାହା ମୋ ଭାଗ୍ୟରେ ଅଛି ସେୟା ହବ ନା।
ତମେ
ଭାଇ, ଭାଇ, ଏ ବର୍ଷ ନହେଲେ ମୁଁ ଆର ବର୍ଷ ପରୀକ୍ଷା ଦେବି ନା।
ଏ ବର୍ଷ କାହିଁକି ତୁ ପରୀକ୍ଷା ଦେଇପାରିବୁ? ତୋର ଦୋଷ କଣ? ତୁ ପ୍ରମାଣ କରିଦେଲେ ଜଗୁ, ମୁଁ ତ ବଡ ଭାଇ ନୁହଁ।
ସେମିତି କୁହନି।
ତମେ ଠିକ କହିଛ, ତମେ ମୋ ବଡ ଭାଇ ନୁହଁ, ମୁଁ ବି ତମ ସାନ ଭାଇ ନୁହଁ। ଆରେ ଆରେ, ମୁଁ ତ ତମ ପୁଅ।
ଜଗୁ, ତମେ ମୋ ପୁଅ, ମୋ ପୁଅ ତମେ।
ହଁ ଭାଉଜ, ମୋ ବୋଉଙ୍କୁ ମୁଁ ଦେଖିନି, ମୋ ବାପାଙ୍କର କଥା ମୋର ଆଉ ମନେ ନାହିଁ। ବାପା ବୋଉ ଚାଲିଗଲା ପରେ ମୋ ଭାଇ ମୋ ପାଇଁ ଯାହା କରିଛନ୍ତି, ମୁଁ କଣ ତାଙ୍କୁ ଭାଇ ଡାକିବା କଥା? ଆରେ, ମୁଁ ତ ତାଙ୍କୁ ବାପା ଡାକିବା କଥା। ଭାଇ, ମୋ ଭାଇଙ୍କ ପ୍ରେମ ମୋ ପାଇଁ ଏତେ ନିଆରା, ଏତେ ନିଆରା ଯେ ସେ ମୋ ଖୁସି ପାଇଁ ସବୁଠାରୁ ଅଧିକା କ୍ଷତି ତମର କରିଛନ୍ତି ଭାଉଜ।
ନାଇଁ ନାଇଁ, ସେ ତ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛନ୍ତି। ସେ ମୋର କିଛି ବି କ୍ଷତି କରିନାହାନ୍ତି। ହଁ ଜଗତ, ସେ ମୋର କିଛି ବି
କେତେ ଆଉ କ୍ଷତି କରିଥାନ୍ତେ ଭାଉଜ, କେତେ କ୍ଷତି କରିଥାନ୍ତେ? ଗୋଟେ ନାରୀ ମଥାରେ ସିନ୍ଦୁର ପିନ୍ଧିବାର ଯେତିକି ଆନନ୍ଦ ପାଏ, ତାଠୁ ବେଶୀ ଖୁସି ହୁଏ ଗୋଟେ ପିଲାର ମା ହେଲେ। ନିଜେ ଜନ୍ମ କରିଥିବା ପିଲାକୁ ନିଜ ଛାତିରେ କ୍ଷୀର ପିଇ ଆଉ ମୁହଁରୁ ମା ଡାକ ଶୁଣିଲି। ହେଲେ ମୋ ଭାଇ ଏଇ ଜଗନର ସ୍ୱାର୍ଥ ପାଇଁ ଗୋଟେ ନିଷ୍ଠୁର ସ୍ୱାମୀର ମନ ନେଇ ତମ ମା ହବାର ସାମର୍ଥ୍ୟକୁ ତମଠୁ ଦୂରେଇ ଦେଇ ଏ ଜନ୍ମଟା ତମକୁ ବନ୍ଦିଆ କରିଦେଲେ।
ମିଛ, ତମ ଭାଇଙ୍କର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ ତମ ଭାଇଙ୍କର।
ତମେ ଆକୁ ମିଛ ବୋଲି କହିପାର ଭାଉଜ, ହେଲେ ପ୍ରକୃତ ସତ କଣ ଏଇ ଜଗନ ବହୁତ ଭଲ।
ଯୁଆଡ଼େ ଖୋଜିଲେ କୁଆଡ଼େ ନାହିଁ। ଦି ଦିଟା ଛୁଆଙ୍କୁ ଛାଡ଼ି ମୋ ସ୍ୱାମୀ କଥାକୁ ଭୁଲି ଇଏ ବାଡ଼ି ବସାଟାକୁ କାହିଁକି ବାହା ହଉଥିଲେ କେଜାଣି? ମୋ ଜୀବନଟାକୁ ମାଟି କରିଦେଲା ଇଏ ବାଡ଼ି ବସା, ମାରିଦେଲା ମତେ। କୁଆଡ଼େ ଗଲା ଇଏ? ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଇଏ ବାଡ଼ି ବସା ଟୁଙ୍ଗୁରୁ ଘର।
କିଲୋ ମାଇକିନା, ଇଏ କଣ କହିବ କହିବ? କେରକେରା ଭାଉଜ ବୋଲି ପଟେଇଲି, ସାମାନ୍ୟ ଗୋଲାପ ଫୁଲ ଦେଲି, ଅଟୋରେ ବସି ବୁଲେଇଲି, ତାପରେ ସାମାନ୍ୟ ଖେଳ କଲି ଏକା। ତାପରେ କଣ କହିବି ଲୋ ମାଇକିନା? ତତେ ସବୁ ଜିନିଷ ଦେଲି, ଭାସ୍ମ ଲଗେଇ ଏ ବର୍ଷା ଭାଉଜ, ମାରି ପକେଇବା ଏକା। ବର୍ଷା, my darling, my sweetheart, ଭସ୍ମଲ ତେଲ ଦେଲି, ତୋର କଣ ଅସୁବିଧା କଲି ଲୋ? କଣ ପାଇଁ କାନ୍ଦୁଛୁ?
କାନ୍ଦୁଛୁ? କଣ କହିଲାଣି ରେ?
ଚୁପେ! ମୁଁ କାନ୍ଦିବା କଥା ପଚାରୁଛି, ଇଏ କହୁଛି ଗନ୍ଧୁଛୁ।
ହେ ଚକଡ଼ିକିଆ, ମୁଁ ତମ ସ୍ୱାମୀ ଭଲ ଥିଲି, ତୁ କାହିଁକି ମତେ ଗୋଲାପ ଫୁଲ ଦଉଥିଲୁ? ଦିନକୁ 100 ଥର ବନ୍ଦ କରୁଥିଲୁ, 1000 ଥର। ଏଇ, ମୁଁ କଣ ଚାଟି ପକେଇଲି? ନାଇଁ, ମୁଁ କଣ ଚାଟି ପକେଇଲି? ତୋ ଆଖିଟା କଣ ଫୁଟି ଯାଇଛି? ମୋ ଆଖିରୁ ଲୁହ ମୋ ପାଉଁଜି ଓଦା କରିଦେଲାଣି। ବାଡ଼ି ବସା କହୁଛୁ କଣ ନା ମୁଁ ଚାଟି ପକଉଛି? ହେଇରେ ଯୋଗଣିଖିଆ, ତୁ ଅଟୋ ଚଲାଉଥିଲୁ ବୋଲି ତୋ ଅଟୋରେ ବସି ବୁଲି ବୁଲି ତତେ ବାହା ହେଇଥିଲି। ହେଲେ ଏଇନେ ତୁ ପର ଘରେ ଚାକର ଅଛୁ, ଆଉ ମୁଁ ଗୋଟେ ଚାକରାଣୀ ଲୋ। ଏ ଭଗବାନ!
ଏ ମାଲ ବଡ଼ ତାରା ତାରାଣୀ, ଏ କିଅଣ ପାଇଁ ଏ କାଲୁଟାକୁ ମୁଁ ବାହା ହେଲି? ଜୀବନଟା ଯାକ ଆଶାରେ କେମିତି ମୁଁ ଚଳିବି?
ଗିଳିବି। ହେଲେ ମୁଁ କଣ ଗିଳିବି? ନାଇଁ, ମୁଁ କଣ ଗିଳିବି? ତୁ ତ ଏ ଘର ଚାକର, ତୁ ଏ ଘର ଚାକର ବୋଲି ଜାଣି ସାରିଲା ଠାରୁ ମୁଁ କାନ୍ଦୁଛି ଯେ କାନ୍ଦୁଛି, ମୋ ଆଖିରୁ ଲୁହ ବନ୍ଦ ବାହାରିବ ଯେ ମୁଁ ଗିଳିବି କେତେବେଳେ?
ଏ ମାଇକିନା, ଟିକେ ସମ୍ଭାଳି ଚାଲ, କିଅଣ ପାଇଁ ଏମିତି ଉତ୍ପାତ ହଉଛୁ?
ଆଲୋକ।
ବାବୁ।
ଇଏ ତୋରି ଭାଇଟା ଧରି ବାହା ହେଇଥିଲା, ଆ ଭିଡିଓ ସାରା ଓଡ଼ିଶା ସାରା ଭାଇରାଲ ହଉଛି।
ହଁ ଏ ବାବୁ, ଏଇ ଜନ୍ତୁଟା ଏକା। ଏଇଆକୁ ମୁଁ ବାହା ହେଇଛି କହିଲେ ମତେ 22, ତାକୁ 25। ଆଉ ମିଛରେ କହୁଛି 26 ଏକା।
ଇଏ 22 କହୁ, 25 କହୁ, 26 କହୁ, ତୁ ତ ବାହା ହେଇସାରିଛୁ, ଭାବିଲେ କଣ ହବ? ଇରେ, ଇଏ କାନ୍ଦୁଛି କାହିଁକି?
ତା କଥା କିଛି କୁହନ୍ତୁନି ଆଜ୍ଞା, କଥା କଥା କରେ କାନ୍ଦୁଛି। ଦିନ ରାତି ଏ କାନ୍ଦୁଟା ଖାଲି କାନ୍ଦୁଛି ଏକା, ରାନ୍ଧୁଛି।
ଆରେ ମୁଁ କଣ ରାନ୍ଧିବି? ଆରେ ମୁଁ କଣ ରାନ୍ଧିବି? ତୁ ତ ଏ ଘରେ ଚାକର, ଏ ମୁଁ କଣ କୁକୁ?
ପାଠ ସାଠ ପଢିଛି, ଇଂଲିଶ ପୁରା ଛେଚୁଛି, ହେଲେ କାନକୁ ତ ଶୁଭୁନି ଆଉ।
ତୁ ମତେ କାହିଁକି ବାହା ହଉଛୁ ଯୋଗଣିଖିଆ? ବାଡ଼ି ବସା ରହୁଛ ଝାଡ଼ା ମତେ ଡାକୁନି।
ଏ ସାଙ୍ଗା ଟିକେ ଖରାପ ଭାଷା କହୁଛୁ। ଆଁ, ମୁଁ ଭାବିଥିଲି ପାଠ ସାଠ ପଢିଛି, ଗୋଟେ ଶିକ୍ଷିତା।
ରଖିତା। ଏଇ, ମୁଁ କାହିଁ ତା ରଖିଦେବି? ନାଇଁ, ମୁଁ କାହିଁକି ତା ରଖିଦେବି? ତମ ଆଖିଟା କଣ ଫୁଟି ଯାଇଛି? ମୁଁ ତା ଭାରିଜା। ଏଇ ଡୁଙ୍ଗୁରୁ ମୋ ମରଦ, ଇଏ ମୋ ଗେରେସ୍ତା। ହଁ।
ଆଲୋକ।
ବାବୁ।
ସେ ତ ତୋତେ ଭଲ ପାଇ ବାହା ହେଇଗଲା, ତୋ ନାଁ ଏପର୍ଯ୍ୟନ୍ତ ଜାଣି ଟୁଙ୍ଗୁରୁ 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 ହଉଛି।
ଇଏ କହିଛି ବାବୁ, ଏ କାଲୁଣି ମାଇକିନାଟାକୁ ମୁଁ ହଜାର ବାର ଥର କହିଛି ମୋ ନାଁ ଆଲୋକ ବୋଲି। ହେଲେ ଇଏ କଣ ପାଇଁ ମତେ ଇଏ ଟୁକୁର ଟୁକୁର କଣ ପାଇଁ ଡାକୁଛି? ମୋ ନାଁ ଆଲୋକ ବୋଲି ସମାନ ବାବୁ, ତାକୁ ବୁଝେଇ ଦିଅ ହେ।
ଆରେ ମା, ନାଁ ହଉଛି ଆଲୋକ।
ଦୀପକ।
ଦୀପକ ନୁହଁ, ତା ନାଁ ହଉଛି ଆଲୋକ।
ଅଲେଖ।
ନୁହଁ, ଆଲୋକ, ଆଲୋକ, ଆଲୋକ।
ଏଠୁ କଣ ପାଟି କରୁଛ? ତମେ କଣ ଭାବୁଛ ମତେ କିଛି ଶୁଭୁନି, ମୁଁ କଣ କାଲୁଣି? ଓହୋ, ମୋ ନା ବର୍ଷା ବୋଲି ତାକୁ ଆକାଶ ଡାକିବି?
ଇରେ, ଆକାଶ ନୁହଁ, ତା ନାଁ ହଉଛି ଆଲୋକ।
ଜୋକ ଏ ମା, ଜୋକ କୋଉଠି ମାଙ୍କଡ଼?
ଏ ପ୍ରଭୁ, ଏ ମାଇକିନା ଜୀବନ ନେଇଯିବ।
ଜୋକ ନୁହଁ ବେ, ଧଣ୍ଡ ସାପ। ଏଗୁଡ଼ା ମୋ ମୁଣ୍ଡ ଖରାପ କରି। ଆଲୋକ।
ବାବୁ।
ମୋ ମୁଣ୍ଡ।
ବାବୁ, ସେମାନେ ବସି ଯାଆନ୍ତୁ।
ମୋ ମୁଣ୍ଡ।
ବସି ଯାଆନ୍ତୁ।
ଆଲୋକ, ଏଇଟା କା ଘର?
ଏ ସମାନେ, ଏଇଟା ତମ ଘର ଏ ବାବୁ।
ମୋ ମୁଣ୍ଡ।
ମୁଁ ନା ଚିପି ଦେବି, ଚିପି ଦେବି।
ମୋ ମୁଣ୍ଡ।
ଏ ମାଇକିନା ଆଇଲ, ତୋର କଣ ହେଲା ଲୋ?
ମୋ ମୁଣ୍ଡ।
ଜୋକର ଖାଇବା ବସ ଝାଡ଼ା ବାନ୍ତିଆ।
ମୁଣ୍ଡ।
ଜାଣିଛ ବାବୁ, ୟା ଉପରେ ମୋର ଯେତିକି ଲୋଭ ନଥିଲା, ଆଉ ଅଟୋ ଡ୍ରାଇଭର ମୋର ସେତିକି ଲୋଭ ଥିଲା।
କଥା କହୁନି, ଆ ଭିତରେ କିଛି ଅଳଙ୍କାର
ସେ ଯାହା ବି ହଉ ବାପା, ସେ ପଣ୍ଡିତଙ୍କ କଥା ସତ ହେଇଛି, ଆଉ ସେ ପଣ୍ଡିତଙ୍କ ବାଣୀ ଈଶ୍ୱରଙ୍କ ବାଣୀ।
ଏସବୁ ବାଜେ କଥା। ଓ ମମି ତମ କଥା ଶୁଣୁନି, ଫୋନ କରି ମନା କରିଦିଅ ପଣ୍ଡିତ ଆସିବ।
ନା, ଆମେ ତମ କଥା କେହି ଶୁଣିବୁନି, କିଛି ଶୁଣିବୁନି। ତମେ କଣ ଚାହୁଁଛ? ଆମେ ଯେମିତି ଆମ ଆୟୁଷ୍ୟକୁ ହରେଇ ବସିଲୁ, ସେମିତି ମୋ ଜଗତକୁ ହରେଇ ବସେ? ତମେ କଣ ଚାହୁଁଛ ବାହାଘର 7 ଦିନ ପରେ ମୁଁ ବିଧବା ହେଇ ଘରକୁ ଫେରି ଆସେ?
ଆରେ ମା, ଯାହା ଭାଗ୍ୟରେ ଥବ ସେଇଆ ହବ, ଭାଗ୍ୟ କେହି ବଦଳାଇ ଦେଇ। ଯାହା ତମମାନଙ୍କର ଇଚ୍ଛା ସେଇଆ କର।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ।
ପିଉ, ମୁଁ ତତେ ଯୋଉ ପଣ୍ଡିତଙ୍କ କଥା କହୁଥିଲି, ଏ ହଉଛନ୍ତି ସେଇ ପଣ୍ଡିତ ଯିଏ ଈଶ୍ୱରଙ୍କର ଦ୍ୱିତୀୟ ଅବତାର, ଯାହାଙ୍କ ବାଣୀ ଈଶ୍ୱରଙ୍କ ବାଣୀ, ଯେ ନର ରୂପରେ ସାକ୍ଷାତ ନାରାୟଣ। କିରେ, ସିଆଡ଼େ କଣ? ଯା, ପଣ୍ଡିତଙ୍କୁ ପ୍ରଣାମ କର, ପଣ୍ଡିତଙ୍କୁ ପ୍ରଣାମ କର, ଯା।
ଇଏ କଣ ବାବା, ତମ ହସ୍ତରେଖା କହୁଛି।
କଣ କହୁଛି?
ତମର ଦ୍ୱିତୀୟ ବିବାହ ଅଛି।
ହଁ ଆଜ୍ଞା, ସେମିତି ପରିସ୍ଥିତି ସୃଷ୍ଟି ହେଇସାରିଛି। ଆପଣଙ୍କୁ ଲୁଚେଇ ଲାଭ କଣ? ଇଏ ଜଣକୁ ଦିନକ ପାଇଁ ମିଛରେ ମିଛରେ ବାହା ହେଇଥିଲା।
ସେଇ ମିଛ ବାହାଘର ପ୍ରିନ୍ସିପାଲଙ୍କ ଜୀବନକୁ ବର୍ବାଦ କରିଦବ।
ହଁ ଆଜ୍ଞା, ସେ ଝିଅ ସେ ଭୁବନେଶ୍ୱରରେ ପହଞ୍ଚିଗଲା।
ଆସୁ ସେ, ତା କଥା ମୁଁ ବୁଝିବି, ତୋର ଟେନସନ ନେବା ଦରକାର ନାହିଁ।
ମାମା।
ମାମା ଅଛି ନା। ପଣ୍ଡିତେ, ଆପଣ ଆଗେ ମୋ ଝିଅ ସ୍ୱପ୍ନା କଥା କୁହନ୍ତୁ।
ଆପଣଙ୍କ ଝିଅ କଥା ତ ମୁଁ ତ କହିସାରିଛି। ବାହାଘର 7 ଦିନ ପରେ ସେ ତ ବିଧବା ହବ।
ନାଇଁ, ମାନେ ମୋ କହିବା କଥା, ୟାର କଣ କିଛି ପ୍ରତିକାରର ବ୍ୟବସ୍ଥା?
ହଁ, ଅଛି, ପ୍ରତିକାର ଅଛି।
ସେଇ ପ୍ରତିକାରଟି କୁହନ୍ତୁ।
ପ୍ରଥମ ସ୍ୱାମୀ ସିନା ମରିବ, ହେଲେ ଦ୍ୱିତୀୟ ସ୍ୱାମୀ?
ନାଇଁ ପଣ୍ଡିତେ, ଦ୍ୱିତୀୟ ସ୍ୱାମୀ ମୋ ଜୀବନରେ କେହି ବି ଆସିବେନି, କେହି ବି ନୁହଁ।
ଯାହା ଭାଗ୍ୟରେ ଅଛି ସେଇଆ ହିଁ ହବ। ପ୍ରଥମ ସ୍ୱାମୀ ସହିତ ମାତ୍ର 7 ଦିନର ସଂସାର।
ନାଇଁ ପଣ୍ଡିତେ, 7 ଦିନ ପରେ ମୋ ଜଗନରେ କିଛି ହେଇଗଲେ ମୁଁ ସତ କହୁଛି, ମୁଁ ସୁଇସାଇଡ କରିଦେବି।
ତୋ ମୁଣ୍ଡ ଖରାପ ହେଇଯିବ।
ମା, ବୁଝିବା ପାଇଁ
ତୁ କଣ ପାଇଁ ସୁଇସାଇଡ କରିବୁ?
କେମିତି ବଞ୍ଚିବି ତମେ କୁହ ଭାଇ।
ରହ ରହ ରହ, ସେ ଜଗନକୁ ବାହା ହେବାକୁ ତତେ ଯଦି ଆଉ କାହା ସାଙ୍ଗରେ ବାହା କରିଦେବି?
ଭାଇ, ତମେ ଏ କଣ କହୁଛ ଭାଇ?
କଣ?
ମୁଁ ଜଗନକୁ ଛାଡ଼ି ଆଉ କାହାକୁ ବାହା ହେବି? ଆଉ କାହା ଶଙ୍ଖ ସିନ୍ଦୁର ପିନ୍ଧିବି? ନାଇଁ ଭାଇ, ମୁଁ ଏସବୁ ପାରିବିନି ଭାଇ, ପାରିବିନି ମୁଁ।
ଆରେ ବାବା, ତମେ ଠିକ କରିଛ, ଆଉ ଜଣଙ୍କ ସହିତ ବାହାଘର ଆୟୋଜନ କରନ୍ତୁ।
ନାଇଁ ପଣ୍ଡିତେ, ମୁଁ ଆଉ କାହାକୁ ବାହା ହେଇପାରିବିନି କି ମୋ ଜଗନକୁ ଛଡ଼ା ମୁଁ ଆଉ କାହାର ସିନ୍ଦୁର ପିନ୍ଧିବି।
ବେବି, ତୁ ସେ ଜଗନ୍ନାଥ ସିନ୍ଦୁର ପିନ୍ଧିବୁ ହେଲା, କିନ୍ତୁ ମିଛରେ ମିଛରେ 7 ଦିନ ପାଇଁ ଆଉ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧିଦବୁ।
ମାମା!
ଏ 7 ଦିନ କୁଆଡେ ପଳେଇବ?
ବାସ୍, ସିନ୍ଦୁରରେ ସତ ମିଛ ନଥାଏ ମାମା। ଯାହା ନାଁରେ ସିନ୍ଦୁର ପିନ୍ଧାଯାଏ ସେ ହିଁ ପ୍ରକୃତ ସ୍ୱାମୀ।
ଆରେ ତୁ ବୁଝୁନୁ, ସେ ଜଗନକୁ ବାହା ହେବାକୁ ହେଲେ 7 ଦିନ ପାଇଁ ମିଛରେ ମିଛରେ ହଉ ପଛେ ଆଉ ଜଣକୁ ବାହା ହେବାକୁ ପଡିବ।
7 ଦିନ ପାଇଁ କାହାକୁ ବାହା ହେବେ ଭାଇ? ଯାହାକୁ ବାହା ହେବି ସିଏ ତ ମରିବ। ଜାଣି ଶୁଣି ଏତେ ବଡ ପାପ ମୁଁ କେମିତି କରିବି ମାମା?
ମା, ଶୁଣ, 7 ଦିନ କୁଆଡେ ଚାହୁଁଛ ପଳେଇବ, ଆମେ ଦୁଃଖ କରିବା କଣ ଅଛି? ନା। ଟିକେ ଟିକେ ରୁହ। ହ୍ୟାଲୋ, ହ୍ୟାଲୋ, କିଏ? ଟିକେ ବଡ ପାଟିରେ କୁହ। ହଁ, ଇଏ ବଳଭଦ୍ର। ହଉ ହଉ, ନମସ୍କାର। ଏବେ କୋଉଠି ଅଛ?
କଣ କରିବି? ମୋ ଘରେ ସମସ୍ତଙ୍କ ଉପରେ ତ ଖାଲି ସମସ୍ୟା ପରେ ସମସ୍ୟା। ଅସମୟରେ ମୋ ସାନ ଭାଇଟା ଚାଲିଗଲା। ମୋ ଜୀବନରେ ଏମିତି ଗୋଟେ ଝଡ଼ ଉଠିଛି। ଆଉ ମୋ ସାନ ଭଉଣୀ ସ୍ୱପ୍ନା, ତା ଦୁଃଖ ତ କହିଲେ ନ ସରେ। ଆଜ୍ଞା, ମାନବେନ୍ଦ୍ର ମହାପଣ୍ଡିତ ଟିକେ ଆସିଥିଲେ ତ? ହଁ, ମାନଗୋବିନ୍ଦ ମହାପଣ୍ଡିତ ଆସିଥିଲେ, ହେଲେ ସେ ତ ଅନେକ ବେଳୁ ଚାଲିଗଲେଣି। ଚାଲିଗଲେଣି? ଏ ଭଗବାନ, ଠିକ ଟାଇମରେ ଫୋନଟା କାଟି ଦଉଛନ୍ତି। କଣ କରିବି, କଣ କରିବ? ଓ, ପୁଣି କାଟିଦେଲେ। କଣ କରିବି?
ତମ ଭାଇ ଏବେ ଆଇସିୟୁରେ।
ହଁ ଆଜ୍ଞା।
ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ନିହାତି ଦରକାର।
ଏବେ ଦରକାର, ଆଜି ଦରକାର, ଏଇ ସାଙ୍ଗେ ସାଙ୍ଗେ ଦରକାର।
ତମକୁ 5 ଲକ୍ଷ ଟଙ୍କା ମୁଁ ଦେବି।
ବାବୁ, ଆପଣ ମତେ 5 ଲକ୍ଷ ଟଙ୍କା ଦେବେ?
ହଁ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ଏବେ ଦେବି, ଏଇଠି ଦେବି, ସାଙ୍ଗେ ସାଙ୍ଗେ।
ଦିଅନ୍ତୁ, ମାସ ଭିତରେ ସୁଧ ମୋ ସହିତ ଆପଣ ସବୁ ଟଙ୍କା ସୁଝିବେ।
ଆରେ ନାଇଁ, ସୁଝିବା ଦରକାର ନାହିଁ। ବାସ୍ ଭାବିନାଅ ଏଇଟା ହଉଛି ଆମ ଘର ତରଫରୁ ତମ ପାଇଁ ଗୋଟେ ସାହାଯ୍ୟ।
ଏଇ ନିଅ, ଏ ବ୍ୟାଗରେ 5 ଲକ୍ଷ ଟଙ୍କା ଅଛି, ନିଅ।
ହେଲେ ମ୍ୟାଡ଼ାମ, ଏତେ ଟଙ୍କା?
କାହିଁକି ଦଉଛି? ଏଇଆ ନା, ଧରିନିଅ ଏ ଟଙ୍କା ତମକୁ ଯୌତୁକ ବାବଦକୁ।
ବୁଝିପାରିଲିନି ମ୍ୟାଡ଼ାମ।
ଯେତେ ଚାହିଁବ ମୁଁ ତମକୁ ସେତେ ଟଙ୍କା ଦେବି, ନିଅ। ଆରେ ଏ ଦୁନିଆ ତ ସ୍ୱାର୍ଥରେ ଚାଲିଛି, ମୁଁ ମୋ ସ୍ୱାର୍ଥ ରଖି ଦଉଛି, ନିଅ।
ନାଇଁ ମ୍ୟାଡ଼ାମ, ମାନେ ମ୍ୟାଡ଼ାମ।
ଧର ଏ ଟଙ୍କା। ନା, ମୁଁ ମାନେ ନାହିଁ ଏବଂ କିନ୍ତୁ।
ମ୍ୟାଡ଼ାମ।
ଏ ଦେଖ ମୋ ବେବି ଡଲ୍ ସ୍ୱପ୍ନାକୁ। ମୋ ବେବି ଡଲ୍କୁ ମୁଁ କନ୍ୟା ବେଶରେ ସଜେଇ ଆଣିଛି। ତମେ କେବଳ ତା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇବ।
ନାଇଁ ମ୍ୟାଡ଼ାମ, ନାଇଁ, ଦରକାର ନାହିଁ। ଆପଣ ଏ ଟଙ୍କା ରହିଲା, ଆପଣ ଟଙ୍କା, ମୁଁ ଚାଲିଲି।
ଠିଆ ହୁଅ। ତମ ଭାଇ ଏବେ ଆଇସିୟୁରେ, ତମେ ଟଙ୍କା ନ ନେଇ ମେଡିକାଲରେ ପହଞ୍ଚିବ। ଚିନ୍ତା କରିପାରୁଛ କଣ ହବ ତମ ଭାଇର ଅବସ୍ଥା?
ମରିଯିବ ତ?
ମରିଯିବ ସେ।
ମରିଯାଉ।
ତୋ ପ୍ରେମ ସବୁଠୁ ନିଆରା, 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 ତୋ ପ୍ରେମ ସବୁଠୁ ନିଆରା।
ଆସ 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 ଆସ। ପାରିବେନି ଇଏ କର, ଭାଇକି ନେଇକି ଯାଉଛି, ଘର ଦେଖେଇଦେବି, ଭାଇ ବୋହୂ ସେଠି ରହିବ। ବାବା ଆସ।
ଆଜ୍ଞା ବାବୁ। ଏ ନାନୀ, କୁଆଡ଼େ ଯିବୁ? ଏଇଠି ଯିବୁ, ମୁଁ ଯାଉ ସାଙ୍ଗେ ସାଙ୍ଗେ ଘର ଦେଖିବି ଆସିବି। କୁଆଡ଼େ ଯିବୁ? ତୁ ଏଇଠି ଯିବୁ, ମୁଁ ସାଙ୍ଗେ ସାଙ୍ଗେ।
ମାସେ ହେଲା ଭୁବନେଶ୍ୱର ଆସିଲେଣି। କୋଉଠି ତାଙ୍କ ଘର, କୋଉଠି ସେ ରହୁଛନ୍ତି, ମୁଁ କିଛି ବି ଠିକ ଠିକଣା ପାଉନି। ତାଙ୍କ ସହିତ
ମୋର ଚଢ଼େଇ।
ତୋ ପ୍ରେମ ସବୁଠୁ ନିଆରା।
ଏଇ, ଏଇଟା ତମ ଘର? ହଁ, ତମ ଘର ଏଇଟା? ହରି, ତମେ କିଛି କହୁନ କାହିଁକି? କଣ ହେଇଛି ତମର? କଣ ହେଇଛି? ତମେ କାନ୍ଦୁଛ କାହିଁକି?
ଏଇ ଏଇ, ଏତେ ରାତିରେ ମୁଁ ମୋ ଗାଡି ନେଇ ମୋ ଘରକୁ ଯାଉଥିଲି, ଏ ଜଙ୍ଗଲ ରାସ୍ତାରେ ମୋ ଗାଡି ଖରାପ ହେଇଗଲା।
ଗାଡି ଖରାପ ହେଇଗଲା?
ତୁ କିଏ?
କଣ?
ତୁ କିଏ?
ମୁଁ କିଏ ତମେ ଜାଣିନ?
ତୁ କେମିତି ମୁଁ ତ ଜାଣିବି? ତୋ ଘର କୋଉଠି?
ମୋ ଘର ତମେ ଦେଖିନ?
କିରେ, ତୋ ଘର କେମିତି ମୁଁ ଜାଣିବି କହିଲୁ? ଆଚ୍ଛା ହଉ, ତୋ ଘର କୋଉଠି କହ। ଆଚ୍ଛା, ତୋ ନାଁଟା କଣ କହିଲୁ?
ମୋ ନାଁ ମୁଁ ତମକୁ କହିବି?
ହଁ, ତୋ ନାଁଟା ତ କହିବି, ଜାଣିବି କେମିତି?
ଆରେ, ମୋ ନାଁ ଝାନ୍ସୀ ବୋଲି ତମେ ଜାଣିନ?
ଝାନ୍ସୀ, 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 ଝାନ୍ସୀ।
ମନେ ପକେଇଲ ଗୋପାଳପୁର?
ଗୋପାଳପୁର, ଗୋପାଳପୁର, ଗୋପାଳପୁର। ହଁ, ମନେ ପଡ଼ିଲା। ଏ ଝାନ୍ସୀ, ତୁ ଆସିଛୁ? ଏ ଝାନ୍ସୀ, ତୁ ମୋ ଦୀପିକାକୁ ଦେଖିଛୁ? ମୋ ଦୀପିକାକୁ ମୁଁ ଆଉ ପାଉନି।
ଦୀପିକା? ଦୀପିକା କିଏ?
ମୋ ଦୀପିକା, ଦୀପିକା ଆଉ ମୁଁ।
ଭଗବାନ, ଇଏ କୋଉ ଦୀପିକାକୁ ବାହା ହେଇଥିଲେ? ମୁଁ କିଛି ବି ବୁଝିପାରୁନି।
ଦୀପିକା, ଏ ଦୀପିକା, ମୋ ଦୀପିକା ମତେ ଡାକୁଛି। ମୋ ଦୀପିକା ମତେ ଅନେଇ ହସୁଛି। ଆସୁଛି ଦୀପିକା।
ଆରେ ଶୁଣ।
ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା।
ଆରେ ମୁଁ ଦୀପିକା ନୁହଁ, ମୁଁ ଝାନ୍ସୀ।
ଏଇ! ଏଠି କାହିଁକି ଆସିବୁ ଏ? କିଏ ବା ତୁ? ତୁ ବେଶୀ କଥାବାର୍ତ୍ତା କରୁଛୁ। କାମୁଡ଼ି ଦେଇଛି, ବଢିଯାଇଛି ନା ମୁଁ।
ଇଏ କାମୁଡ଼ା କାମୁଡ଼ି କଣ କଲେଣି?
ଆରେ ମତେ ଲାଗୁଛି ଏ ପାଗଳ ହେଇଯାଇଛନ୍ତି।
ଏଇ, ତୁ ମୋ ଦୀପିକାକୁ ଦେଖିଛୁ?
ହୀରାନାନୀ, ଦୀପିକା କିଏ?
ତୁ ନା, ମୁଁ ବି ବୁଝିପାରୁଛି ସେ ଦୀପିକା କିଏ, କଣ କହୁଛନ୍ତି?
ତୁ ମୋ ଦୀପିକାକୁ ନେଇଛୁ, ତୁ ମୋ ଦୀପିକାକୁ ମାରି ଦେଇଛୁ। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଦି ଜଣଙ୍କୁ କାମୁଡ଼ି ଦେଲି, ସୁଝିଗଲା ଯା। ବଢିଆ ହେଇଛି। ଏଇ, ଏତେ ରାତିରେ ମୁଁ ନୁହଁ, ମୋ ଗାଡ଼ି ନେଇ ମୋ ଘରକୁ ଯାଉଥିଲି।
ଆରେ ଇଏ କଣ? ବେହୁ! ଘୋଡ଼ା ନୁହଁ, ମଣିଷ। ଉଠୁ। ଉଠ ବାବୁ, ଉଠ, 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 ଉଠ।
ଏଇ! ତୁ କିଏ? ମୁଁ ତମର ଘୋଡ଼ା ପିଠିରେ ବସି ମୋ ଘରକୁ ଯାଉଥିଲି, ତୁ କାହିଁ ମତେ ହଲେଇଲୁ? କିଏ ତୁ?
ଓ ମାଇ ଗଡ୍, ମୋ ପୁଅର ମୁଣ୍ଡ ଏମିତି ଖରାପ ହେଇଯାଇଛି ଯେ ପାଗଳ ହେଇଯାଇଛି ମୋ ପୁଅ, ତା ମାମାକୁ ବି ଜାଣିପାରୁନି।
ମାମା, ମାମା, ତମେ କାନ୍ଦନି। ତମେ କାନ୍ଦିଲେ ନା ଠାକୁର କେମିତି ବଞ୍ଚିବି ମୁଁ? ମୋର ତ ଖାଲି ଦୀପିକା କଥା ମନେ ପଡୁଛି ମତେ। ଦୀପିକା!
ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲୁଣି, ମତେ ବି ପାଗଳି କରିଦେବୁ? ହଁ, ଏଇଠି ଥିଲା। ସବୁଦିନ ତୋ ପ୍ରଶ୍ନର ମୁଁ କେତେ ଉତ୍ତର ଦେବି, କେମିତି ତତେ? ତୁ ଭାବିନେବୁ ଏଇ ତ ଦୀପିକା, ତୋ ଦୀପିକା ବଞ୍ଚି।